ସେ ସପ ଫପ ଗୁଡ଼ା ନହେଲେ ଲୋକ ଠିଆ ହେବେନି।
ହଁ, ସୁରୁରୁ ଆସିଥିଲୁ।
କୋଉଠୁ ଆସିଥିଲ? ଆଚ୍ଛା, କ'ଣ ହେଇଛି କାହାର?
ସେ ମୋ ସ୍ୱାମୀଙ୍କର ପେଟ ଅଲଟ୍ରାସାଉଣ୍ଡ ହେବ।
ହଁ। ହଁ, ଆଚ୍ଛା, ତମେ କାହିଁ ଏମିତି ଅସୁବିଧା? ତମେ ତ ଠିଆ ହେଇକି ଲାଇନରେ ଠିଆ ହବ।
ଗୋଡ଼ ହାତ ସବୁ ମାନେ ଠିଆ ହେଇ ହେଇକି ବିନ୍ଧିଲାଣି।
ହଁ, କେତେ ଦିନ ହେଲା ଠିଆ ହେଲଣି?
ସକାଳ କାଲିରୁ।
କାଲିଠୁ ଠିଆ ହେଲଣି? ହଁ, ଏବେ ବର୍ତ୍ତମାନ ପୁଣି ବସିବାକୁ ପଡ଼ୁଛି।
ହଁ,
ଆଚ୍ଛା, ବର୍ତ୍ତମାନ କ'ଣ କେମିତି ହବ? ଏ ତ ଲାଇନ୍ ଏତେ ଲାଗିଛି, ତମେ କ'ଣ ତା ଭିତରେ କରିପାରିବ?
ନା, ଲେଟ୍ ହେବ।
ହଁ, କ'ଣ କରିବ ପୁଣି?
ମୁଁ କରି ନେଇକି ଯାଇତେ ହେବ ଆଉ ମେଡ଼ିକାଲରେ ଅଛନ୍ତି ଆଡ଼ମିସନ୍ ହେଇକି ମୋ ସ୍ୱାମୀ।
ହଁ, ଆଉ କିଛି ବାଟ ନାହିଁ।
ଆଉ କ'ଣ କରାଯିବ ମୁଁ ଆଉ ଜାଣିନି।
ତମ ଆଗରେ ଏତେ ଲୋକ, ତମେ ତାଙ୍କ ପଛରେ, ଏମିତି ତମ ଗୋଡ଼ ଖରାପ, ତମେ ତାଙ୍କ ସାଙ୍ଗରେ ପାରିବ?
ନା,
ହଁ, କ'ଣ କରିବ ପୁଣି?
ପଳେଇ ଯିମି ଆଉ ବସି ବସିକି ଆଉ।